ଆଜିର ବଡ଼ ଖବର, ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ନାବାଳିକାଙ୍କ ମୃତଦେହ ଉଦ୍ଧାର। ଅପହରଣ କରି ନେଇ ହତ୍ୟା କରି ଝୁଲାଇ ଦେଇଥିବା ଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଘଟଣା ଘଟିଛି ପାଟନାଗଡ଼ ଥାନା ଡୁମେରପଦର ଗାଁ ନିକଟସ୍ଥ ଜଙ୍ଗଲରେ। ନାବାଳିକା ଜଣକ ହେଲେ ପାଢ଼େଲ ଗାଁର ଅନିତା କଠାର ବୋଲି ସୂଚନାରେ କୁହାଯାଇଛି। ସୂଚନା ମୁତାବକ, ଗତ ସନ୍ଧ୍ୟାରୁ କିଛି ଜଣ ଯୁବକ ଅନିତାଙ୍କୁ ଡାକି ନେଇଯାଇଥିବା କହିଛନ୍ତି ପରିବାର ଲୋକେ। ସନ୍ଧ୍ୟା ପରେ କିଛି ଜଣ ଯୁବକ ଅନିତାଙ୍କୁ ବ୍ଲାକମେଲ କରି ଅପହରଣ କରି ନେଇଥିବା ଫୋନ୍ ଯୋଗେ ଅନିତା ପରିବାର ବର୍ଗଙ୍କୁ ସୂଚନା ଦେଇଥିବା କହିଛନ୍ତି ପରିବାର ବର୍ଗ। ପରେ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ବି କୌଣସି ଖବର ପାଇନଥିଲେ। ଆଜି ସକାଳୁ ସକାଳୁ ଡୁମେରପଦର ଗାଁର ଲୋକେ ଝୁଲନ୍ତା ଶବ ଦେଖି ପରିବାରକୁ ଖବର ଦେଇଥିଲେ। ପାଟନାଗଡ଼ ପୋଲିସ, ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ଆସି ଜୋରଦାର ତଦନ୍ତ ଜାରି ରଖିଛନ୍ତି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଏହା ଏକ ପ୍ରି ପ୍ଲାନ୍ ମର୍ଡର ବୋଲି ଅନୁମାନ କରୁଛନ୍ତି ଅଞ୍ଚଳବାସୀ। ପାଟନାଗଡ଼ ପୋଲିସ ଏହି ଘଟଣାକୁ ଗୁରୁତ୍ୱ ଦେଇ ଜୋରଦାର ତଦନ୍ତ ଜାରି ରଖିଥିବା କୁହାଯାଉଛି।
ଭାଇ, ତମର କିଏ ହେବେ ଏଇଟା ଯେନ୍?
ଏଇଟା ମୋର୍ ଦାଦାର ଝିଅ, ମୋର୍ ଝିଆରୀ।
କାଣା ହେଇଛି ବୋଲି ତମେ ଭାବୁଛ ଭାଇ?
ଏଇଟା ହତ୍ୟା ହେଇଛି, ମାରି ଦେଇଛନ୍। ସେ ଯେନ୍ତା ମାରିଛେ ତାହାକେ ନି ମାରବାର୍ ତକ୍, ଆମକେ ନ୍ୟାୟ ନି ମିଲବାର୍ ତକ୍ ନି ଛାଡ଼ୁ। ଯେତେ ଦୂର ତକ୍ ଯିବାର୍ ପଡ଼ବା ଯିମୁ।
କେତେବେଳେ ତମର ଝିଆରୀକେ କିଡନାପ୍ କରିନେଇଥିଲେ?
କିଡ଼ନାପ୍ କରବାଟା ତ ମୁଇଁ କାମ କରି ଯାସି, ଘରେ ନି ରହେ। ମୁଇଁ ଆସବାର୍କେ ଆଇନିକେ ଏନ୍ତା ସେନ୍ତା ଲାଗେ ତାର୍ ସାଙ୍ଗ ଘର ଯାଇଥିବା କି କେନ୍କେ ଯାଇଥିବା ବୋଲିକିରି ଆମେ ଗାଁରେ ନି ନୁରା ଖୋଜା କନୁ। ପଛେ ହେତ୍କେ ତାକେ ଜାନ୍ ସେ ଫୋନ୍ କଲାକେ ଜାନ୍ଲୁକେ, ତାପରେ ନେଇଯାଇଛନ୍, ଅମକା ଜାଗାରେ ଅଛନ୍ ଆସ ବୋଲାକେ ଆମେ ଆସିଥିନୁ।
କେତେ ଜଣ ପିଲା ଏନ୍ତା କାଣା ଭାବୁଛନ୍ ଆପଣ?
ହେଟା ତ ନି ଜାନିପାରବାର୍। ଜଣେ କଥା ହଉଥିଲା ଆର୍ ଜଣେ ତ ହେଟା ଦୁଇଟା ବାବୁ ସାଙ୍ଗେ ଆମେ ଥିନୁ।
ହତ୍ୟା କରିକରି ଏନ୍ତା କରିଦେଇଛନ୍।
ହଁ, ହତ୍ୟା କରିକିରି ଝୁଲେଇ ଦେଇଛନ୍। ହେଲା, ଯଦି ବି ଉଚକି ହେଇଥିତା ବେଲେ ତ ହେ ଜାଗାରେ ମାଟି କେନ୍ତା ହେବା ଗୋ? ଇଟା ପୁରା ହତ୍ୟା ହେ।
କାଣା ତମ ଦାବି ରଖୁଛ?
ଦାବି ବେଲେ ହେଇ ଯେନ୍ତା ଇତାକେ ଝୁଲେଇଛନ୍ ତାହାକେ ବି ଝୁଲାଲା ଯାକୁର। ଆମର୍ କିଛି ଦାବି ନି, ସେ ଯେନ୍ତା ମାରିଛେ ହେନ୍ତା ମାରଲା ଯାକୁର ତାହାକେ, ହେଟା ଆମର୍ ଅଭିଯୋଗ।
ଆରୁ ଯେନ୍ଟା ହେଟା ହେଇଛେ, ଏଟା ମୋର୍ ବହେନ୍ଟା, ମୋର୍ କାକାର ଝିଟା। ଆରୁ ଇଟା ହେଇଛେ, ମର୍ଡ଼ର୍ ହେଇଛେ। ଦୁଇ ତିନି ଚାରିଟା ପିଲା ମିଶିକରି କାମଟା କରିଛନ୍, ଯେନ୍ଟା କରିଛନ୍। ଆମକୁ 7 ବଜେ ଭିତରେ ପିଲା ଗୋଟେ କଲ୍ କଲା ଆରୁ ତମର୍ ବହେନ୍କେ ଏନ ଛାଡ଼ି ଦେଇଛେ ମୋର୍ ସାଙ୍ଗଟେ, ନେଇଯାଅ ବୋଇଲା। ଆମେ ଯେତେବେଲେ ନେଇ ଆସିଲୁ ଏଇ ଜାଗାରେ ନି ଥିନ ହେ। ଆରୁ ଏତ୍କେ ଆମେ ତଥାପି ଫେର୍ ଆମକୁ କଲ୍ କଲା। ଆରୁ ଫେର୍ ଆମେ ଗମ୍ହାରି ଆଡ଼େ ଯାଅ ବୋଇଲା। ଗମ୍ହାରି ରାସ୍ତା ବି ଗନୁ, ଗମ୍ହାରି ରାସ୍ତା ନ ବି ହେ ଏରିଆ ସବୁ କିନ୍ଦ୍ରି କୁନ୍ଦ୍ରା କରି ଆଇନୁ, ହେ ରାସ୍ତା ବି ନି ପାଇନୁ। ଫେର୍ ଏତ୍କେ ମୁଇଁ 8:21କେ କଲ୍ କନିକେ ନନୀଟା କଲ୍ ଉଠାଲା ଆରୁ କହେଲା ଯେ ମତେ ବ୍ଲାକମେଲ୍ କରୁଛନ୍, ଗୋଟେ ଭିଡ଼ିଓଟେ ଅଛେ ଯେ ଭିଡ଼ିଓରେ ମତେ ବୁହି ବୁହା ଆନିଛନ୍ ଏନ୍ତା ସେନ୍ତା, ଆରୁ ମତେ ଯେନ୍ତା କଲେ ବି ନେଇ ଆଦା, ମତେ ମାରିଦେମୁ ଉଚକି ଦେମୁ ବୋଲଛନ୍ ବୋଇଲା।
ହଁ,
ଆର୍ ଏଇଟା ମାରି ଏଖା ଦେଲେ।
ଯିଏ କଲ୍ କରିଥିଲା ତାର ନାଁ ଜାଣିଛ?
ତାର୍ ନାଁ ତ ନି ଜାନି, ଟ୍ରୁ କଲର୍ରେ ବଳରାମ ସାହୁ ବାହାରୁଥିଲା।
ତାର୍ ନାଁ ନି ବଳରାମ ସାହୁ ବାହାରୁଥିଲା।
ଆମର ଏରିଆର କି କେନ୍ ଏରିଆର?
ଆମ ଏ ପାଟନାଗଡ଼ ପାଖରେ ବୋଲୁଥିଲା। ଆକ୍ଚୁଆଲି ଆମର ଇନର୍ କିନର୍ ଲୋକାଲ୍ ପିଲାଟେ, ସବୁ ଡିଟେଲ୍ ଫୁଲ୍ ଜାନିଛେ, ସବୁ ଜାନି।
କେତେବେଲୁ ତୁମର ଭଉଣୀ ନେଇଥିଲେ?
କେତେବେଳେ ତମର ଭଉଣୀକେ ନେଲେ?
ଆଉ ତ ହଁ, ହେତେ ଟାଇମ୍ ବଜେ ଭିତରେ, 2, 3, 4 ବଜେ ଭିତରେ ଆମେ ହେତେ ଟାଇମ୍ରେ ଯାଇଛେ ବୋଲି ଭାବ୍ନୁ।
4, 4:30 ହେଇଥିବା କି ହେତ୍କି ବଜେ ଭିତରେ ହେଇଥିବା। ନହେଲେ ତାର୍ ସାଙ୍ଗ ଘରକେ ଯାଇଛେ।
ଆମେ 6 ବଜେ ଭିତରେ ହେତ୍କେ ନୁରିଛୁଁ।
ବଞ୍ଚିଥିଲା ବେଳେ ତମର ଭଉଣୀ କାଁ କହୁଥିଲେ? କେତେ ଜଣ ପିଲା ଆଣିଛନ୍ ବୋଲି କହୁଥିଲେ?
ହେତେ ତ ନି କହି ଦାଦା, ଇନ ଦୁଇଟା ପିଲା ଅଛନ୍ ଆରୁ ହାଡ଼େ କିନ୍ ଆଡ଼େ କିଏ ଗୁଟେ ଆସ୍ଲା କଥା ହେଇଯାଇଛନ୍ ଏନ୍ତା ସେନ୍ତା, ଆରୁ ମତେ ଇନ ରଖି ପକେଇଛନ୍ ଏନ୍ତା ସେନ୍ତା, ଦା ତୁଇ ନେଇ ଆ ବୋଇଲା ଯେ କେନ୍ ଜାଗାରେ ଅଛୁ କହ, ମୁଇଁ ନେଇ ଯିମି ବୋଇନି ଯେ ଅନ୍ଧାରେ ଅଛେଁ ଦା, ଜାନି ନି ପାର୍ବାର୍ ଏନ୍ତା ସେନ୍ତା। ଆରୁ ମତେ ଆମର୍ ବାଙ୍କି ବାହାଲ ଯିବାର ରାସ୍ତା ସେଟାଡ଼େ ଅଛନ୍, ହେ ରାସ୍ତାରେ ମୁଇଁ ଏଇଛେଁ ଏକା ଇନ ଅଛେଁ, ମତେ ନେଇ ଆ ବୋଇଲା କି ହେତ୍କେ ଠିକ୍ ଅଛେ ଯାଉଛେଁ ମୁଇଁ ବୋଇନି କେ କଲ୍ କାଟିଦେଲା। କଲ୍ କିଛି ଆନ୍ସର୍ ନି।
କାଣା ଅଭିଯୋଗ ରଖୁଛ ଆପଣ?
ଅଭିଯୋଗ ତ
ଯେ ଯେନ୍ତା ମାରିଛେ
ଅଭିଯୋଗ କାଣା କରୁଛ?
ଯେ ହେ ଯେନ୍ତା ମାରିଛେ ହେତାକେ ବି ହେନ୍ତା ଦଣ୍ଡ ମିଲବାର୍ କଥା ନହେଲେ।
ତାହାକେ ବି ମାରୁନ୍, ନହେଲେ ତ ରୋଡ଼ ରାସ୍ତା ବି ବନ୍ଦ ହେବା, ସବୁ କର୍ମୁ।
ଏଟା ହତ୍ୟା କରାଯାଇଛି।
ହଁ, ଏଇଟା ହତ୍ୟା ଏକା କରାଯାଇଛେ।
ତାହାକେ ଫାଁସି ନି ମିଲବାର୍ ତ, ନ୍ୟାୟ ନି ମିଲବାର୍ ତ ନି ଛାଡ଼ୁ।
ଯେନ୍ତା ହି 15 ବର୍ଷିଆ ଟୁକେଲ୍ ଗୁଟେ ବି।
ଆଗରୁ କାଣା ଥ୍ରେଟନିଂ ଫେଟନିଂ ଦଉଥିଲେ କେ?
ନାଇଁ, ହେତେ କିଛି।
ଝିଅ ନା କାଣା?
ଅନିତା କଠାର।
କେତେ ବୟସ?
ଆମର୍ 15 ବରଷ ହଉଛି।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।